ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ସକାଳେ କିଛି ବି ବ୍ଲଗ୍ ବନେଇନି। ତ ଦ୍ୱିପହରେ ମୋତେ ଏତେ ଜୋରେ ଜ୍ୱର ଆସିଲା, ଆପଣମାନେ ଯେମିତି କହିଛି ଥଣ୍ଡା ହେଇଛି ମୋତେ ପ୍ରବଳ ଜୋରେ, ଦେହ ଟିକେ ଭଲ ଥିଲା। ତ କାଲି ପବନରେ ଆସିଲି ଭାରି, ତ ସକାଳେ ଟିକେ ଆଜି ଉଠି ପଡ଼ିଲି, ମୋତେ ଜ୍ୱର। ତ ମୁଁ ସବୁ ଦ୍ୱିପହରେ ନା ମୁଁ ଯେଉଁ କ'ଣ ଯୋଡ଼େ ଭାତ ଖାଇଲି ନ ଖାଇଲି, ମେଡ଼ିସିନ ଖାଇଦେଲି, ନାନୀ ରଖିଥିଲେ। କାଲି ନାନୀ ମୋତେ ଫୋନ୍ କରି କହିଥିଲେ, ଝିଅ ମେଡ଼ିସିନ ଟିକେ ଆଣିଦେବୁ ଆଉ ପାଇନା ଆସିଲା ତ ମେଡ଼ିସିନ ଆଣିଥିଲେ, ସେ କ'ଣ ଖାଇଥିଲେ। ଆଉ ମୋତେ ତ ମୋ ଦେହ ଏତେ ଜୋରେ କ'ଣ ହେଲା, ମୁଣ୍ଡ ବୁଲେଇକି ମୁଁ ସେଇଥିରୁ ମେଡ଼ିସିନ ପାଞ୍ଚଟା ସକାଳେ ଖାଇଦେଲି। ଖାଇଦେଇକିନା ଶୋଇ ପଡ଼ିଥିଲି ଟିକେ। ପିଲା ତ ଶୁଆଇ ଦେଉନାହାନ୍ତି। ଶେଖର ଶୋଇକି ଉଠି ପଡ଼ିଲା, ସାହୁନ ତ ଜମା ଶୋଉନି, ଜମା ଶୁଆଇ ଦେଉନି, ତାକୁ ଯେତେକ ରାଗେଇଲି। ତ ଆମର ନା ରୋଷେଇ ଘରୁ ଡବା କିଛି ପାତି ରଖୁନାହାନ୍ତି। ଏଇନା ଦ୍ୱିପହର ଡବା ନେଇଗଲା, ସବୁ ଡବା ନେଇଗଲା। ଏଇ ନାନୀ ଯେହେତୁ ଅର୍ଡ଼ର କରିକି ଆଣିଥିଲେ, ସେ ଡବା ଡବି ଗୁଡ଼ା ସବୁ ନେଇଗଲା। ତା ସହିତ କାଲି ମୁଁ ଆଣିଥିଲି କ'ଣ ପିଆଜ ସଣ୍ଡା, ଆଜି ଭାଇନା ପିଆଜ ସଣ୍ଡା ଗୋଟେ ଆଣିଛନ୍ତି। ମୁଁ ଯେଉଁଟା କାଲି ଆଣିଥିଲି, ମୁଁ କହିଲି ଯାଉଛି, ନାନୀ କହିଲେ ଝିଅ ଏଇନା କରିଦେ, ଆଉ ଯେଉଁଟା ଭାଇନା ଆଜି ଆଣିଛନ୍ତି କାଲି କରିବା। ତ ମୁଁ ଏବେ ଆସିଲି, ନାନୀ ଏମୁଣ୍ଡ ସେମୁଣ୍ଡ ଘର ଦ୍ୱାର ଓଳା ଓଳି କରିଦେଲେ। ନାନୀ ବି ସକାଳୁ ନା ଗାଧେଇ ନାହାନ୍ତି କି ସେ ଅଗଣାରୁ ଉଠି ନାହାନ୍ତି, ସେ ସେମିତି ଶୋଇଛନ୍ତି। ତ ଦେହ ଟିକେ ଭଲ ଲାଗିଲା ବୋଧେ, ସେ ଉଠିକି ଏମୁଣ୍ଡ ସେମୁଣ୍ଡ ଘର ଦ୍ୱାର ଓଳେଇ
ଦାଦୁ ଯାଇଛନ୍ତି ଯେ କ୍ଷେତ୍ରଫଳ ପାଉନାହାନ୍ତି।
ଏମୁଣ୍ଡ ସେମୁଣ୍ଡ ଘର ଦ୍ୱାର ଓଳେଇ, ତା ସହିତ ବାସନ କୁସନ ଗୋସନ ମାଜିଦେଲି। ମାଜିଦେଇକି ଆସିଲି, ନାନୀ ବି ସନ୍ଢା କାଟିଦେଲେ। ମୁଁ ସନ୍ଢା ଟିକେ ବସେଇ ଦେଇଛି। ସନ୍ଢା ବସେଇ ମାନେ ସନ୍ଢାକୁ ଟିକେ କଡ଼େଇରେ ପକେଇକି ଏପଟ ସେପଟ କରିଦେଇଛି। ପିଆଜ, ଅଦା, ରସୁଣ, ଚାଉଳ ବି ଏଠି ବତୁରେଇ ନେଇଯାଇଥିଲି, ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, କେମିତି କ'ଣ ପିଠଉ ବନଉଛି, ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। କ୍ଷେତ୍ରପାଳ କ'ଣ ଆଣିବାକୁ ଦଦା ପୁତୁରା ଯାଇଥିଲେ।
ଆମେ ତାକୁ ପାଇଲୁନି। ସେ ଖାଲି ଦେଖୁନୁ ଏଡ ବଡ ବିଲ, ତା ଚାରିପଟେ ତିନି ଚାରି ଘେରା ବୁଲି ସାରିଲାଣି। କହୁଛି କାଇଁ ମୁଁ ପାଉନି, ତୁ ସିନା ଭିତରକୁ ଗଲେ ପାଇବୁ।
ହଁ।
ତାକୁ କହି କହିକା ପଶିଲିନି। ମୁଁ କହିଲି ଆ ମୁଁ ପଶିବି, ତୁ ପଶିବୁ। ତାକୁ ମୁଁ ଜ୍ୱରରେ କେତେ ପାଣି ପଶିଲି।
ତ କ୍ଷେତ୍ରପାଳକୁ ଆଣିବାକୁ ଯାଇଥିଲେ। ତ ଟାଇମ୍ ହେଲାଣି ଟ୍ୟୁସନ୍ ଯିବାକୁ। ଟ୍ୟୁସନ୍ ଯିବେ କି ନାହିଁ ମୁଁ ଜାଣିନି। ତ କାଲି ଟ୍ୟୁସନ୍ ଯାଇନାହାନ୍ତି, ଟ୍ୟୁସନ୍ ସ୍କୁଲ ଯାଇନାହାନ୍ତି।
କଣ ଜ୍ୱର ଅଛି?
ନା, ଜ୍ୱର ନାହିଁ।
ହଁ, ଜ୍ୱର ଅଛି।
ନାଇଁ, ମାମାଙ୍କ ପାଖକୁ ଯା, ଚାଲ।
ମାମାକୁ କହିବ।
ଚାଲ, ଟ୍ୟୁସନ୍ ଯିବେ। ଆଉ ଏପଟେ ସନ୍ଧ୍ୟା ବସେଇ ଦେଇଛି, ପିଠଉ ହବ। ନାନୀ ବି ରୁମ୍ରେ ଅଛନ୍ତି। ତ ଇଏ ଆଣିକି ଆସିଲେ ହେରି। ନାନୀ ଆସିଲେ, ବାବୁ ବାବୁ।
ଏ ପୁଅ, ଟିକେ ଦୋକାନରୁ ଖାଲି ରସୁଣ ଟିକେ ଆଣି ଖୋଳିକି ଦେଇଦେଲୁ।
ଟ୍ୟୁସନ୍ ଜେନି।
ଦେଖି ଦେହ।
ଦେହ ଭଲ ଭଲ।
ଏ ଟିକେ ତାପରେ କେତେ ପାଠ ଟ୍ୟୁସନ
କାଲି।
ହଁ, ବାହାର ଟ୍ୟୁସନ।
ଜ୍ୱର ଅଛି।
ଜ୍ୱର ଜମା ନାହିଁ।
ଦେଖୁନୁ କେତେ ପାଣି।
ଜମା। ମୁଁ ହଉଛି, ଗୋଡ ହାତ ଧୁଅ, ଗୋଡ ହାତ ଧୁଅ।
ତମକୁ ତ ମନା ହଉଥିଲା।
ଅନେଇଲୁ ବୋପା ମା, ମୁଁ ଚିଲେଇ ପାରିବିନି, ଗର୍ଜି ପାରିବିନି।
ଦେହ ଭଲ ନାହିଁ ଦିନଟା କାଲି।
ବାହାରେ ଜଲ୍ଦି।
ମୁଁ ଯେମିତି ଦେଖେଇଥିଲି, ପିଆଜ ସଣ୍ଢା ଟିକେ ଏପଟ ସେପଟ କରିଥିଲି। ଏପଟ ସେପଟ କରିକି ତ ଆଳୁ ସିଝା ଥିଲା ନା, ଆଳୁ ସିଝା ତା ସହିତ ଟିକେ ଗୋଟେ ପିଆଜ କାଟି ନେଇଗଲି। ମସଲା ମସଲା ଯେମିତି ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତ ପିଠଉ ବନଉଛି, ତାପରେ ପୁରା ରେଡ଼ି ହେଇଯାଇଛି। ତ ଖାଇଲା ପରେ ଟେଷ୍ଟ ତାର କହିବି ଜଣାପଡ଼େ। ଫାଇନାଲି ପିଠଉ ରେଡ଼ି। ଦେଖନ୍ତୁ, ଆହୁରି ଅଛି। ତ ଟାଇମ୍ ଆସିକି 11:30 ହେଇଗଲାଣି। କହିଦେ ଆପଣମାନେ କହିବେ, ଦିଦି ଏତେବେଳକୁ କ'ଣ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି? ତ ନାଇଁ, ତ ରୋଷେଇ ଆଜି ନା ଗାଧେଇକି ଆସିଲା ଗୋଟେ ଡେରି ହେଇଗଲା। ଜାଣିଥିବେ, ସକାଳୁ ଉଠିଲେ ଶୀତ ଦିନକୁ ସକାଳୁ ଉଠୁଛି ଜଲ୍ଦି, ତ ବାହାରକୁ ଆସିଲେ, ମୁଁ ଆସିଲା ମାନେ ସାହୁନ, ଶେଖର ସମସ୍ତେ ଆସିବେ। ତ ଶୀତ କେଉଁ ଭଳିଆ ହେଉଛି, ମୁଁ ରୁମ୍ରେ ବସି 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 7ଟା ବେଳକୁ ଯାଇକି ବାହାରକୁ ଆସିଲି। ଯାହା ଯେମିତି କାମ ଥିଲା ସାରି। ତ ନାନୀଙ୍କର ତ ଦେହ ଭଲ ନାହିଁ, ନାନୀ ତାଙ୍କର ସେ ରୁମ୍ରେ ଥିଲେ। ତ ପିଲାମାନେ ତ ଉଠି ପଡ଼ିଲେ ନା କିଛି କାମ ବି କରେଇଦେବେନି। ଉଠୁଛନ୍ତି ଜଲ୍ଦି, କିନ୍ତୁ ମୁଁ ବାହାରକୁ ନ ଆଇଲା ପର୍ଯ୍ୟନ୍ତ ସେ ଆସୁନାହାନ୍ତି। ତା ସହିତ ମୁଁ ଟିକେ ରୁମ୍ରେ ବସିକି 7ଟା ବେଳକୁ ବାହାରିକି ଆସିଲି। ଯାହା ଯେମିତି କାମ ଥିଲା କାମ ସାରି। ତ ଏବେ ନାନୀ କହିଲେ, ଝିଅ ତୁ ଆଉ ଚୁଲି ଲଗାନି, ଆମର ଇଣ୍ଡକ୍ସନରେ ଭାତ ବସାଇଦେବୁ।
ଦୁଇଥର ପଛରେ ରାନ୍ଧିଦେବା, କାହିଁକିନା ଯେହେତୁ ଶୀତ ଦିନ, 4ଟା ବେଳକୁ ରାତିରେ ବି ଗରମ ଖାଇବା, ଦ୍ୱିପହରେ ବି ଗରମ ଖାଇବା। ତ ଅଳ୍ପ ଅଳ୍ପ ହଉ ପଛେ ଇଣ୍ଡକ୍ସନରେ ରାନ୍ଧିଦେବୁ। ତ ମୁଁ ଗାଧୋଇ ପାଧେଇକି ଧରପଡ଼ରେ ଆସିକି ଇଣ୍ଡକ୍ସନରେ ଭାତ ବସାଇଦେଲି। ତ ଭାଇନା କାଲି ଯାଇଥିଲେ ରାତିରେ ଭୋଜି ଖାଇ, ତ ସାଧା ହେଇଥିଲା, ଆଣିଥିଲେ କ୍ଷୀରି ଆଣିଥିଲେ, ପନିର ତରକାରୀ ଆଣିଥିଲେ, ତା ସହିତ ଜିରା ରାଇସ୍ ଆଣିଥିଲେ ଆଉ ଖଟା ଆଣିଥିଲେ। ତ ବାବୁ ସକାଳେ ତାଙ୍କୁ ଦେଇଦେଲି, ସେ ଖାଇ ପିଇକି ସ୍କୁଲ ଗଲେ। ସାହେବ ତ ଖାଇବନି ପନିର ତରକାରୀ, ତାର ସେ ଚୁଡ଼ା ବିସ୍କୁଟ ହକା ଖାଇଦେଲା। ଖାଇକି ତା ସେ ମୁଁ ବି କ୍ଷୀରି ଖାଇଛି, ପନିର ତରକାରୀ ଖାଇଛି। ନାନୀ ତାଙ୍କର ସେ ରନ୍ଧା ଶାଗୁ ସେ ପିଇଛନ୍ତି, ତା ସହିତ ତରକାରୀ ଟିକେ ଖାଇଛନ୍ତି। ଇଏ ତାଙ୍କର ସେ ଚୁଡ଼ା, ସରି, ମୁଢ଼ି ଚାହା ଖାଇ ଦେଇଛନ୍ତି। ଖାଇକି ସେ ବି ଦୋକାନ ଯାଇଛନ୍ତି। ଭାଇନା କିଛି ଖାଇନାହାନ୍ତି। ମୁଁ ନାନୀ କହୁଥିଲି, ନାନୀ, ଭାଇନା ପାଇଁ ଟିକେ କ୍ଷୀରି ଦେବା ନା ନାଇଁ? ଭାଇନା କହୁଥିଲେ ପେଟ ଭଲ ନାହିଁ, ଆସିଲେ ଖାଇବେ। ତ ତରକାରୀ, କ୍ଷୀରି, ଜିରା ରାଇସ୍ ସବୁ ଥୁଆ ହେଇଛନ୍ତି। ମୁଁ ବି ଭାତ ରାନ୍ଧିକି ପଖାଳ ଦେଇଛି। ଆଉ କ'ଣ କରିଛି? କଣ୍ଟେଇ ମୁଣ୍ଡି ବାଇଗଣ ନାନୀ ଯେହେତୁ ଯାଇଥିଲେ ଆଣିଥିଲେ, ତାକୁ ଭାଜି ଦେଇଛି। ଆଉ ବିନ୍ସ ଆଳୁ ତାକୁ ଭାଜିଛି, ଆଳୁ ସିଝେଇ ଦେଇଛି। ତରକାରୀ ପତ୍ର ଅଛି। ନାନୀ କହିଲା ଆଉ କିଛି କରନି, ଆଉ ରାତିକି ପଛେ ଦେଖିବା ଆମିଷ ହଙ୍କା ଆଣିବା। ଆଜି ଯେହେତୁ ବାର ହେଉଛି ବୁଧବାର, ତ ରାତିକି ଆମିଷ ହଙ୍କା ଆଣିବା। ତ ଚାଲନ୍ତୁ ଯିବା ଏବେ। ମୁଁ ଛାତ ଉପରକୁ ଆଇଥିଲି ଜନ୍କୁ ଫିଟେଇବାକୁ, ଜନ୍ ଉପରେ ଥିଲା। ଡେରିକି ଯେହେତୁ ଛାତ ଉପରକୁ ଆଇଥିଲା, ନାନୀ କହିଲେ ଝିଅ ଟିକେ ଛାତ ଉପରକୁ ଫିଟେଇ ଦେ। ମୁଁ ଫିଟେଇ ଫୁଟେଇ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନେ କମେଣ୍ଟ କରି ଲୁଗାଟା ଦିଦି କେମିତି ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଏବେ ତଳକୁ ଯିବା। ରୋଷେଇ ତ ସାରି ଦେଇଛି, ବସିଥିଲି। ତ ସୁନା କାନଫୁଲ ଯେହେତୁ ଲଗେଇଥିଲି ବଡ଼ ଗୁଡ଼ାଙ୍କୁ, ତ ସାହୁନ ଶେଖର ଝିଙ୍କି ଦେଉଛନ୍ତି, ଝିଙ୍କି ଦେଉ ମୋ ଛୋଟ କାନଫୁଲଟା ଭାଙ୍ଗି ଯାଇଛି, ତିଆରି କରି କରି କରିପାରୁନି। ତ ଏଇଟା ମୋତେ ଭାଉଜ ଦେଇଥିଲା ମୋର। ତ ମୁଁ କହିଲି ଯାଉଛି ଲଗେଇବ କି, କାରଣ ଏ ତାଳିଟା ସେ ସାହେବ ନା କୁଆଡ଼େ ହଜେଇ ଦେଇଛି, ଖୋଜି ଖୋଜି ପାଇଲିନି, ଗୋଟେ ରବର ତାଳିଟା ଲଗେଇ ଦେଇଛି। ତ ଚାଲନ୍ତୁ ଯିବା ଏବେ ଯାଇକିନା ଆପଣମାନେ କମେଣ୍ଟ କରି ଦିଦି କେମିତି ଦେଖାଯାଉଛି। ମୁଁ ଯିବା ଭିତରେ ନା ବାବୁ ଆମର କେମିତି ଗେଟଅପ୍ କରିଛନ୍ତି। ନାନୀ, ନାନୀ, ତ ନାନୀ ଆମର ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ତା ସହିତ ତାଙ୍କ ହାତ କଳା ହେଇଯାଇଛି ବୋଲି, କାହିଁକିନା ସେ ଯେହେତୁ ତାଙ୍କ ଦେହ ଭଲ ନାହିଁ, ଭଲସେ ଗାଧଉନାହାନ୍ତି। ତ ନ ଗାଧେଇଲେ ବି ସେ କହିବେ ମୁଁ ଟିକେ ଗୋରା ରହିବି। ତା ସହିତ ସେ ଲେମ୍ବୁ ଆଉ ସାମ୍ପୁ ଫାମ୍ପୁ ଆଣିକି ଥୋଇଛନ୍ତି, କ'ଣ ମୁଣ୍ଡ ସଫା କରିବେ ବୋଲିକା। ଲେମ୍ବୁ ହଳଦୀ ଘଷୁଛନ୍ତି, ଥଣ୍ଡା ହେଇଛି ମୁଣ୍ଡ ମାନେ ଆଉ
ଖାଲି ଲେମ୍ବୁ ଗରମ ପାଣିରେ ସାମ୍ପୁ ଦେଇ ପକେଇଛି, ଟ୍ୟାନିଂ ହଟିବ ବା। ଏଇଟା କିଏ କରୁଥିଲା କହିଲୁ?
କିଏ?
ଝିଅର ଭାଣିଜୀ ଗୁଡି, ଗୁଡି ଗୋଲ୍ଡି, ଗୋଲ୍ଡି ଏମିତି କହୁଥିଲେ ଦିନଟା। ମୁଁ ଦେଖିଛି, କହିଲି ଝିଅ, ଏରା କଣ ପାଇଁ ଗରମ ପାଣିରେ ହାତ ବୁଡ଼େଇକି ଧରି ରଖିଛ? ନା ମାଇଁ, ଟ୍ୟାନ୍ ହେଇଯାଇଛି ତ କଲେଜ ଯାଇ ଯାଇକା, ଏରା କଳା ଟିକେ ଗୋରା ଦେଖାଯିବି। ସେମାନେ ମନେ ଥିଲା, ମୁଁ ଯାଇ ଏମିତି କରିଦେଲି।
ତା ସହିତ ନାନୀ ଆମର ଇଏ କରୁଛନ୍ତି। ମୁଁ ମାନେ ଦେହ ଭଲ ନାହିଁ, ମାନେ ଘରୁ ଉଠି ପାରୁନାହାନ୍ତି, ସେଥିରେ ମୁଣ୍ଡ ସଫା କରିବେ ବୋଲି ସାମ୍ପୁ ଆଣିକି ବି ଥୋଇଛନ୍ତି।
କାଲି ଯିବିନି।
ଆମର ସମସ୍ତେ ଜ୍ୱର ହେଇଯାଇଛି।
ଜର ହଉ, କଣ କରିବା? ହାତ ଗୁଡ଼ା ପୁରା କାଳିଆ ପିଠି ପିଠା ଦେଖାଯାଉଛି।
ହଁ ବା।
ଏତେ କଳା ନୁହଁ।
ପ୍ରବଳ ଜ୍ୱର, କିନ୍ତୁ ମୁହଁଟା ଯେମିତି ରହିବା କଥା ସେମିତି ଅଛି, ସୁନ୍ଦର ଭାବରେ ସୁନ୍ଦରୀ ଆମର।
ତମଠୁ କମ୍।
ହଁ ପରା, ଗୋରା ଦେଖାଗଲା, ଦେଖିଲା? ସତ ସତ ସତ।
ଟିକେ ଘୋଡ଼େଇକି ରଖିବାକୁ ପଡ଼ିବ।
ସତ।
କଳା ପଡ଼ିଯାଇଛି ମୋ ହାତ।